ଯେମିତି ପୁରା ଉଡ଼ିଲା ବେଳକୁ ବର୍ଷା ଜୋରେ ହଉଛି।
ହଁ ବା। ବର୍ଷା ଛାଡ଼ିଗଲା।
ବାଦାମଟା ଅଧିକା ଚାଷ ହେଉଛି ଓଡ଼ିଶା আর ওই ମେଦିନୀପୁର।
ହେଇଗଲା।
କଣ ବର୍ଷା ପକଉଛି ବା, ବର୍ଷା ପକଉଛି।
ଯିବା ତ
ଇଚ୍ଛା ନାହିଁ।
ଘରକୁ ଯିବୁ ଆଉ କଣ କୋଉଠି କାମ କରିବୁ?
ଚାଲ, ଚା ପିଇବନି?
ବାଦାମ ଖାଇଦେଲେ ଆଉ ଚା ପିଇବେନି। ପେଟ ଖରାପ ହେଇଯିବ।
ଝାଡ଼ା ସେଇଭଳିଆ ହଉନି, ଅଣ୍ଟା ଧରୁଛି, ଅଣ୍ଟା ଧରୁଛି ବା। ଝାଡ଼ା ଟିକେ କ୍ଲିୟର ହେଲେ।
ଚାଲ ଚାଲ, ଚା ପିଇବ।
ଚାଲ ଚାଲ, ଚା ପିଇବ।
पुत्री अंजना, मेरे विचार से अब हमें यहाँ से चलना चाहिए, क्योंकि यात्रा बहुत लंबी है। कहीं ऐसा ना हो कि हम सभी लोग
କଞ୍ଚା ବାଦାମ ସିଝେଇନେ ଯେମିତି ଲାଗେ, ଇଏ କଣ ଲାଗୁଛି?
ନା।
महायज्ञ के उपरांत पहुंचे।
ଇଏ କଣ କରୁଛନ୍ତି କୁହନି, ଗୋଟେ ହାଣ୍ଡି ବସେଇ ଦଉଛନ୍ତି, ହାଣ୍ଡି ଉପର ବାମ୍ଫରେ ଇଏ ସିଝୁଛି। ଖାଲି ସିଝୁନେଇ, ହାଣ୍ଡି ଉପରୁ ସେ ବାମ୍ଫଟା ବାହାରୁଛି, ସେ ବାମ୍ଫରେ ଇଏ ସିଝୁଛି। ଏଇ 18 ଭାଙ୍ଗି ପାଖରେ ବଇଯିବ ବୁଢ଼ା।
ବାମ୍ଫରେ ସବୁ ସିଝେ ଆଉ ପିଠା ସିଝେନି? ଏଇଠି ବଡ଼ ବଡ଼ ପିଠା ବାମ୍ଫରେ ସିଝେ, ସେ କଣ ତଳ ଲାଗେ?
ଆସୁନ। ବର୍ଷା ବନ୍ଦ ହେଇଗଲାଣି।
ସେଇପଟକୁ।
ଚାଲ, ବର୍ଷା ବନ୍ଦ ହେଇଗଲାଣି।
ତୁମେ ଚା ପିଇବନି?
ଆସ।
ପିଇବନି?
ଚାଲ।
ଚା ପିଇକି ଆସେ।
ହଁ।
ଘଣ୍ଟେ ଉପରେ ପଇସା ନେଇକି ଘରକୁ ଘରେ ପିଇକି ଆସେ। ଚାଲେ।
कहाँ जाने की बात कर रही हैं? साथी, हमने यहाँ विश्राम भी कर लिया और भोजन भी। अब हम सब यहाँ से यात्रा के लिए प्रस्थान करना चाहेंगे।